ଦିନ ଥିଲା ଓଡ଼ିଶାର ପ୍ରତି ଜିଲ୍ଲା ଏବଂ କଟକ ଆଉ ଭୁବନେଶ୍ୱରରେ ଥିବା ରେଭେନ୍ସା, ବିଜେବି ଏବଂ ରମାଦେବୀ କଲେଜରେ ପଢ଼ିବା ପାଇଁ ପିଲାଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା। ଅତ୍ୟନ୍ତ ଆଗ୍ରହୀ ଥିଲେ ପିଲାମାନେ ପଢ଼ିବା ପାଇଁ। ଏହିସବୁ ଅନୁଷ୍ଠାନ ଗୁଡ଼ିକ ଓଡ଼ିଶାର ଗର୍ବ ଆଉ ଗୌରବ ହୋଇ ରହିଆସିଛନ୍ତି। କିନ୍ତୁ ଭିତରେ ଭିତରେ ଏକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, ପରୀକ୍ଷା ଫଳ ବାହାରିଲା ବେଳେ ରେସିଡେନ୍ସିଆଲ କଲେଜ ବା ଆବାସିକ କଲେଜ, ଅନାମଧ୍ୟେୟ କଲେଜ ଗୁଡ଼ିକର ପାସ୍ ହାର ଏବଂ ସଫଳତାର ହାର ଏବେ ଶୀର୍ଷରେ ପହଞ୍ଚିଛି। ଆଉ ପୂର୍ବ ଭଳି ବଡ଼ ବଡ଼ କଲେଜ ଗୁଡ଼ିକରେ ଯେତିକି ଆଗ୍ରହ ଆଉ ଭିଡ଼ ଥିଲା, ତାହା ବହୁ ଅଂଶରେ ଏବେ କମିଯାଇଛି। ସରକାରୀ କଲେଜର ଭିତ୍ତିଭୂମି, ଉଚ୍ଚ ହାରରେ ଦରମା, ସୁନାମ ଥିବା ସତ୍ତ୍ୱେ ଏତେ ବଡ଼ ପରିବର୍ତ୍ତନ ହେଲା କେମିତି? ଛୋଟ ଛୋଟ ପିଲା କିଭଳି ମେଧାବୀ ପିଲାଙ୍କୁ ଆକର୍ଷିତ କରିବାରେ ସଫଳ ହେଉଛନ୍ତି ଛୋଟ ଛୋଟ କଲେଜ ଗୁଡ଼ିକ ଏବଂ କାହିଁକି ଏ ଦୃଶ୍ୟପଟ ବଦଳି ଯାଇଛି? ଦର୍ଶକ ବନ୍ଧୁ, ଚଳିତ ବର୍ଷର ଫଳାଫଳର କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବିଜେବି ଜୁନିୟର କଲେଜର ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 517 ଜଣ। ଏଥିରୁ ଫାର୍ଷ୍ଟ ଡିଭିଜନରେ 345, ସେକେଣ୍ଡ ଡିଭିଜନରେ 107, ଥାର୍ଡ ଡିଭିଜନରେ 30 ଜଣ ପାସ୍ କରିଛନ୍ତି ଆଉ ଫେଲ୍ ହୋଇଛନ୍ତି 35 ଜଣ। ରମାଦେବୀ ଜୁନିୟର କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 385 ଜଣ। ଏଥିରୁ ଫାର୍ଷ୍ଟ ଡିଭିଜନରେ 142, ସେକେଣ୍ଡ ଡିଭିଜନରେ 120, ଥାର୍ଡ ଡିଭିଜନରେ 45 ଜଣ ପାସ୍ କରିଛନ୍ତି ଆଉ ଫେଲ୍ ହୋଇଛନ୍ତି 78 ଜଣ। ସେହିଭଳି ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 366 ଜଣ। ଫାର୍ଷ୍ଟ ଡିଭିଜନରେ 261, ସେକେଣ୍ଡ ଡିଭିଜନରେ 56, ଥାର୍ଡ ଡିଭିଜନରେ 22 ଜଣ ପାସ୍ କରିଛନ୍ତି, ଫେଲ୍ ହୋଇଛନ୍ତି 27 ଜଣ। ବିଜେବି ଜୁନିୟର କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 93.10 ଏବଂ ସର୍ବନିମ୍ନ 77.33 ରହିଥିଲା। ରମାଦେବୀ ଜୁନିୟର କଲେଜର ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 85.67 ଏବଂ ସର୍ବନିମ୍ନ 68.40 ଯାଇଥିଲା। ଅର୍ଥାତ୍ ଦଶମରେ 77%ରୁ ଅଧିକ ନମ୍ବର ଆପଣ ରଖିଲେ 35 ରଖିଥିବା 35 ଜଣ ବିଜେବି ଜୁନିୟର କଲେଜ ଏବଂ 68.40%ରୁ ଅଧିକ ନମ୍ବର ରଖିଥିବା 78 ଜଣ ରମାଦେବୀ ଜୁନିୟର କଲେଜରେ ଫେଲ୍ ହୋଇଛନ୍ତି। ଏତେ ମେଧାବୀ ପିଲା ଫେଲ୍ ହେଲେ କେମିତି? ରେଭେନ୍ସାରେ 27 ଜଣ ମେଧାବୀ ଯୁକ୍ତ ଦୁଇ ପାସ୍ କରିବାରେ ବିଫଳ ହୋଇଛନ୍ତି। ହେଲେ ଅନେକ ଘରୋଇ କଲେଜରେ, ଛୋଟ କଲେଜରେ ଚଳିତ ବର୍ଷ 100% ଫଳାଫଳ ହୋଇଛି। ଦର୍ଶକ ବନ୍ଧୁ, ଇମା International School of Fundamental Research, Jhadeswar ଆବାସିକ ସାଇନ୍ସ କଲେଜ ଏବଂ ଅନେକ ଗୁଡ଼ିଏ residential school, Jupiter Science and Commerce College, Mangala School, ଆପ୍ରି school ଭଳି ଅନେକ ଘରୋଇ ଶିକ୍ଷାନୁଷ୍ଠାନର ରେଜଲ୍ଟ 100% ରହିଛି। ଏହି ଘରୋଇ କଲେଜ ଗୁଡ଼ିକରୁ ଅନେକ କଲେଜର ନାଁ ଆପଣ ଶୁଣିନଥିବେ। ସେହିଭଳି କେଏମ୍ବିବି ଏକ ନୂଆ କଲେଜ, ତାର ମଧ୍ୟ ରେଜଲ୍ଟ ବହୁତ ଭଲ ହୋଇଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଏବଂ ଶ୍ରୀଯୁକ୍ତ ଅମିୟ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ମହାନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ଦିନ ଧରି ଅଧ୍ୟାପନା କରୁଥିଲେ ଏବଂ ନେତୃତ୍ୱ ମଧ୍ୟ ନେଉଥିଲେ ଅଧ୍ୟାପକମାନଙ୍କର। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁଛନ୍ତି କି ୟା ଭିତରେ ରେଭେନ୍ସା, ବିଜେବି କଲେଜ, ରମାଦେବୀ ଯେଉଁ ଗାରିମା ନେଇ ରହିଥିଲେ, ସେଇ ଗାରିମା ବହୁ ଅଂଶରେ କମିଯାଇଛି? ଛୋଟ ଛୋଟ କଲେଜ ଗୁଡ଼ିକ ବର୍ତ୍ତମାନ ଟକ୍କର ଦେଉଛନ୍ତି ରେଭେନ୍ସା ସାଙ୍ଗରେ, ରମାଦେବୀ ସାଙ୍ଗରେ, ଶୈଳବାଳା ସାଙ୍ଗରେ, ବିଜେବି ସାଙ୍ଗରେ।
ଯେଉଁ ପ୍ରଶ୍ନ ଆପଣ ଉଠେଇଛନ୍ତି, Ravenshaw Junior College, Ramadevi Junior College, BJB Junior କଲେଜର ଗାରିମା ଅତୀତରେ ବି ହ୍ରାସ ହୋଇନଥିଲା, ବର୍ତ୍ତମାନ ମଧ୍ୟ ହ୍ରାସ ହେଇନାହିଁ। ପିଲାମାନଙ୍କର, ଭଲ ପଢ଼ୁଥିବା ପିଲାମାନଙ୍କର ପ୍ରଥମ ଚଏସ୍ ହେଲା ବିଜେବି କଲେଜରେ ପଢ଼ିବେ, ରମାଦେବୀରେ ପଢ଼ିବେ, ରେଭେନ୍ସା କଲେଜରେ ପଢ଼ିବେ।
ପ୍ରଥମ ଚଏସ୍।
ପ୍ରଥମ ଚଏସ୍ ରହିଛି, ଯେଉଁଠି ଆପଣ
କିନ୍ତୁ ଆମେ ଜାଣିଛୁ ଶ୍ରୀଯୁକ୍ତ ମହାନ୍ତି, ଚନ୍ଦ୍ରଶେଖରପୁର ଡିଏଭିରେ +2 ଅଛି, +2 ସାଇନ୍ସ ଅଛି ଏବଂ ଅନେକ ଡିଏଭିରେ, ସାଇ ଇଣ୍ଟରନ୍ୟାସନାଲରେ ଅଛି, ମଦର ସ୍କୁଲରେ ଅଛି। ଏଠି ଆମେ ଦେଖୁଛୁ +2ରେ ପଢ଼ିବା ପାଇଁ ବଡ଼ ଧରଣର ଲବି ହେଉଛି, ବଡ଼ ଧରଣର ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି। ବହୁତ ପିଲାଙ୍କର ଆଶା ଯେ ଆମେ ଚନ୍ଦ୍ରଶେଖରପୁର ଡିଏଭି ବା ସାଇ ସ୍କୁଲରେ ପଢ଼ିବୁ ବା ମଦର୍ସରେ ପଢ଼ିବୁ, ଅନ୍ୟ କୌଣସି ଘରୋଇ ସ୍କୁଲରେ ପଢ଼ିବୁ ବା କେଏମ୍ବିବିରେ ପଢ଼ିବୁ, ଅନ୍ୟ କୌଣସି ଜାଗାରେ ପଢ଼ିବୁ। କିନ୍ତୁ ରେଭେନ୍ସାରେ ଆଉ ବିଜେବି କଲେଜରେ ସାଇନ୍ସ ପଢ଼ିବା ପାଇଁ ସେତିକି ଆଗ୍ରହ ରହିଛି କି? ମୋର ପ୍ରଶ୍ନ ହେଉଛି ଯେ ରେସିଡେନ୍ସିଆଲ କଲେଜ ଗୁଡ଼ିକରେ, ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ରେଜଲ୍ଟ ବହୁତ ଭଲ ହେଉଛି। ଯେଉଁମାନଙ୍କର ନାଁ କେହି ଶୁଣି ନାହାନ୍ତି, ସେଠି ପଢ଼ିବା ପାଇଁ ପିଲାଙ୍କର ଭିଡ଼ ଅଧିକ। ଏତେ ଟଙ୍କା ଦେଇ ବି ପିଲା ପଢ଼ିବା ପାଇଁ ରାଜି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଏତେ ଭିତ୍ତିଭୂମି ଅଛି, ଏତେ ଟଙ୍କା ଅଛି, ଏତେ ବଡ଼ କାହିଁକି ଆଗ୍ରହ କମିଯାଉଛି? ଏତେ ସଂଖ୍ୟାରେ ପିଲା ଚାହୁଁନାହାନ୍ତି ଯେ ଆମେ ବିଜେବି ପଢ଼ିବୁ ବୋଲି?
ଏଇଠି ଗୋଟେ ଆଦର୍ଶଗତ ଦିଗ ଆସୁଛି। ଆପଣ ଦେଖିବେ, 1991 ପରେ ଭାରତର ସରକାର ଗୋଟେ ନୂଆ ଅର୍ଥନୈତିକ ବ୍ୟବସ୍ଥା ଗ୍ରହଣ କଲେ ଏବଂ ଶିକ୍ଷା ବ୍ୟବସ୍ଥାରୁ ରାଷ୍ଟ୍ରର ଦାୟିତ୍ୱ ଓହରିଗଲା ଏବଂ ଶିକ୍ଷା ବ୍ୟବସାୟୀକରଣରେ ପରିବର୍ତ୍ତନ ହେଲା। ଏବଂ ଶିକ୍ଷା କ୍ଷେତ୍ରରେ ଦେଖିବା, ଯେଉଁ ରେସିଡେନ୍ସିଆଲ କଲେଜ ମାନଙ୍କ କଥା ମାନେ କହୁଛନ୍ତି, ସେମାନେ ପ୍ରଚାର ସର୍ବସ୍ୱ ହେଇ ସେମାନେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କଲେ।
ସେମାନେ ସିନା ପ୍ରଚାର ସର୍ବସ୍ୱ ହେଲେ, କିନ୍ତୁ ଅମିୟ ବାବୁ, ପିଲାଙ୍କର ଆଗ୍ରହ କାହିଁକି ଅଧିକ? ଅଭିଭାବକମାନଙ୍କର ଆଗ୍ରହ କାହିଁକି ଅଧିକ? ଆମେ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦେଇ +2 ସାଇନ୍ସ ପଢ଼ିବୁ, କିନ୍ତୁ ଆମେ ମାଗଣାରେ ପଢ଼ିବୁନି ବିଜେବି କଲେଜରେ, ଆମେ ମାଗଣାରେ ପଢ଼ିବୁନି ରମାଦେବୀରେ। ଆର କାରଣ କ'ଣ?
ସେଠି ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଲା ସାମଗ୍ରିକ ମାନସିକତା ଯେଉଁ ସୃଷ୍ଟି ହେଇଛି, ଯେ ଯେଉଁଠି ପଇସା ଦେଇକରି ପଢ଼ିବାର ଯେଉଁ ମାନସିକତା ସୃଷ୍ଟି ହେଇଛି, ଏକ। ଦ୍ୱିତୀୟ କଥା ହେଲା, ଆମେ ମଧ୍ୟ ଆତ୍ମସମୀକ୍ଷା କରିବାକୁ ଗଲେ ସରକାରୀ କଲେଜ ମାନଙ୍କ ହେଉ, ସାହାଯ୍ୟପ୍ରାପ୍ତ ସରକାରୀ କଲେଜ ମାନଙ୍କରେ ହେଉ, ସେଠି ଆନୁଷଙ୍ଗିକ ଯେଉଁଟା କହୁଛି ଇନଫ୍ରାଷ୍ଟ୍ରକ୍ଚରାଲ ଅସୁବିଧା ମଧ୍ୟ ଅଛି। ଯେତେକ ସଂଖ୍ୟା ଅଧ୍ୟାପକ ରହିବା କଥା ନାହାନ୍ତି, ଡେମୋନ୍ଷ୍ଟ୍ରେଟର ନାହାନ୍ତି, ଡେମୋନ୍ଷ୍ଟ୍ରେଟର ପୋଷ୍ଟଟା ଡାଇଂ କ୍ୟାଡର ହେଇଗଲା, ବିଜ୍ଞାନ ସହାୟକ ନାହାନ୍ତି।
ନାଇଁ, ଆପଣଙ୍କ ପାଖରେ ନାହାନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ, ଆଉ ଏ ଛୋଟ ଛୋଟ କଲେଜରେ କ'ଣ ଏତେ ସଂଖ୍ୟାରେ ଟିଚର ଅଛନ୍ତି, ଅଧ୍ୟାପକ ଅଛନ୍ତି, ଏତେ ଭିତ୍ତିଭୂମି ଅଛି? ସରକାର ଗୋଟେ ଏତେ ବଡ଼ ଶକ୍ତି, ତାଙ୍କ ପାଖରେ ଅଧ୍ୟାପକ ନାହାନ୍ତି, ଘର ନାହିଁ, ଲାବୋରେଟୋରୀ ନାହିଁ, କିନ୍ତୁ ଏ ଛୋଟ ଛୋଟ କଲେଜ ପାଖରେ ସବୁ ଅଛି, ଯୋଉଠିକି ପଢ଼ିବା ପାଇଁ ପିଲାମାନେ ଏତେ ବ୍ୟସ୍ତ।
ଯେଉଁ କହୁଛନ୍ତି ରେସିଡେନ୍ସିଆଲ କଲେଜ କଥା, ସେଠି ମଧ୍ୟ ସ୍ପେସିଫିକ୍ କେତୋଟି କଲେଜ କଥା ଉଠୁଛି, ଯେଉଁଟା Jupiter Science College, Royal Science College। ଏବଂ ମୁଁ ଯେତେବେଳେ ଆଡ଼ିସନାଲ ଡାଇରେକ୍ଟର ଥିଲି, ସରକାରୀ କଲେଜ ଏବଂ ବେସରକାରୀ କଲେଜ, ରେସିଡେନ୍ସିଆଲ କଲେଜ ବିଭିନ୍ନ ଜାଗାକୁ ଯାଇଛି। ବିଭିନ୍ନ ମାଧ୍ୟମରେ ରେସିଡେନ୍ସିଆଲ କଲେଜ ମାନଙ୍କରେ ସେଠି ପିଲାମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଏ। ଏପରିକି ହେଇଛି ତ ସ୍ୟାମ୍ ଆଡ଼ମିସନ୍ ପ୍ରୋସେସ୍ରେ ମୁଁ ଦେଖିଛି ଯେ ଗରିବ ପିଲାମାନେ, ମେଧାବୀ ପିଲାମାନେ, ସେମାନେ କହୁଥିବେ ଆମେ ରେଭେନ୍ସା କଲେଜରେ ପଢ଼ିବାକୁ ଚାହୁଁଛୁ, ଫାଷ୍ଟ ପ୍ରିଫରେନ୍ସ ଦେବୁ, କିମ୍ବା ବିଜେପି କଲେଜ ଫାଷ୍ଟ ପ୍ରିଫରେନ୍ସ ଦେବୁ। ତାଙ୍କୁ ସେଇ ଯେଉଁ ସାମ୍ ସେଣ୍ଟର ମାନଙ୍କରେ, ଯେଉଁ ନେଟ୍ ସେଣ୍ଟର ମାନଙ୍କରେ ମଧ୍ୟ ସେଠି ମାନୁପୁଲେଟ୍ କରିକି ମଧ୍ୟ ତାଙ୍କୁ ରେସିଡେନ୍ସିଆଲ କଲେଜକୁ ଆଡ଼ମିସନ୍
ତ ମିଛ କହିକିରି ପ୍ରାଇଭେଟ କଲେଜ ମାନେ ପିଲା ନେଇଯାଉଛନ୍ତି।
ନେଇଯାଉଥିଲେ, ଯେଉଁଟାକି ମଧ୍ୟ କି ଧରା ପଡ଼ିଥିଲା ସେତେବେଳେ ଏବଂ ଧରା ପଡ଼ିଥିଲା। ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ଆମେ କହିବାକୁ ପଡ଼ିବ ଯେ ଇନଫ୍ରାଷ୍ଟ୍ରକ୍ଚରାଲ ୱାଇଜ୍ ଡେଫିନାଇଟଲି ସେମାନେ ଯେହେତୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଏଇଠି ଯେଉଁ ଗରିବ ପିଲା 10 ଟଙ୍କା ଦେଇକି ପାଠ ପଢ଼ୁଛି, ସେଠି ପଇସା ବହୁତ ଦେଉଛି, ସେ ପୁରା ଇନଫ୍ରାଷ୍ଟ୍ରକ୍ଚର ସେମାନେ ଯୋଗାଇଛନ୍ତି, ରେସିଡେନ୍ସିଆଲ କଲେଜ ମାନେ ଯୋଗାଉଛନ୍ତି ଏବଂ ସେମାନେ ଗୋଟେ ପ୍ରଫିଟ୍ ମୋଟିଭ୍ ନେଇକି ପିଲାଙ୍କର ଯଦି ଭଲ ପଢ଼ିବେ, ରେଜଲ୍ଟ ହେବ, ତା ବ୍ୟବସାୟ ବୃଦ୍ଧି ପାଇବ, ଏଇ ଉଦ୍ଦେଶ୍ୟ ନେଇକି ସେମାନେ ପଢ଼ାଉଛନ୍ତି। ସରକାରୀ
ସରକାର ଗୋଟିଏ ବଡ଼ ଶକ୍ତି, ତାଙ୍କ ପାଖରେ ଯେତିକି ଟଙ୍କା ଅଛି, କାହା ପାଖରେ ସେତିକି ଟଙ୍କା ଅଛି? ସରକାର ପାଖରେ ଯେତିକି କୋଠା ଅଛି, ଯେତିକି ଭିତ୍ତିଭୂମି ଅଛି, ଯେତିକି ଲାବୋରେଟୋରୀ ଅଛି, ଯେତିକି ଟଙ୍କା ସରକାର ଦେଇପାରୁଛନ୍ତି, ଏ ଘରୋଇ କଲେଜ ଯେଉଁମାନେ 5 ବର୍ଷ 10 ବର୍ଷ ଭିତରେ ତିଆରି ହେଇଛନ୍ତି, ସେମାନଙ୍କ ପାଖରେ କ'ଣ ଏତେ ଅଧିକ ଟଙ୍କା, ଏତେ ଅଧିକ ଭିତ୍ତିଭୂମି ଅଛି ଯେ ସେମାନେ ସରକାରକୁ ଚ୍ୟାଲେଞ୍ଜ ଦେଇଦେବେ, ରେଭେନ୍ସା ବିଜେପି ଠାରୁ ସେମାନଙ୍କ ଆଗକୁ ପଳେଇବେ? ଡକ୍ଟର ଶ୍ରୀଯୁକ୍ତ ପଣ୍ଡା, ଆର କାରଣ କ'ଣ?
ଆଜ୍ଞା, ଦେଖନ୍ତୁ, ଗୋଟେ ଇଂଲିଶରେ କୋଟେସନ୍ ଅଛି, "Success in life is never an outcome of opportunities or circumstances, rather it is of hard work and perseverance." ମୁଁ 25 ବର୍ଷ ବିଜେବି କଲେଜରେ ଅଧ୍ୟାପନା କରିଥିଲି। ମୋତେ 2 ମିନିଟ୍ ସମୟ ଦିଅନ୍ତୁ। 1982 ମସିହାରେ ଆମେ ନେଇଥିଲୁ ପ୍ରଥମ 10 ଜଣ, 9 ଜଣ। 1983 ମସିହାରେ ଆମର ପାର୍ଥ ଶତପଥୀ, ବର୍ତ୍ତମାନ ଯେ ରାଷ୍ଟ୍ରଦୂତ ଅଛନ୍ତି, ସେ ଫାଷ୍ଟ ହେଇଥିଲେ। ଆମେ ପ୍ରଥମ 10 ଜଣରେ 10 ଜଣ ଥିଲୁ। ଆଉ ଅମର ପଟ୍ଟନାୟକ ଯିଏ ବର୍ତ୍ତମାନ ଏମପି ଅଛନ୍ତି, ଆଉ ଯିଏ ଆମର ଅଛନ୍ତି ଏଡିଜି ଅଛନ୍ତି ବର୍ତ୍ତମାନ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏମାନେ ଛାତ୍ର ଥିଲେ। ତାପରେ ପରେ ଶାଶ୍ୱତ ମିଶ୍ର ଆସିଛନ୍ତି। ଏମିତି ହେଉଥିଲା ରେଜଲ୍ଟ ସେତେବେଳେ। ଏହା ହେଲା ଐତିହ୍ୟ ଆଉ ହେଲା ତାର ସେତେବେଳର ହୃତ ଗୌରବ। ବର୍ତ୍ତମାନ ମୁଁ ସେଇଠି ଅଧ୍ୟାପନା ପରେ ମୁଁ ବର୍ତ୍ତମାନ ଜୁପିଟର ସାଇନ୍ସ କଲେଜରେ ଅଛି। ଏଇଠି ଆମର ତ ପିଲା ଫାଷ୍ଟ ହେଇଛି। ଯେଉଁ କହୁଛନ୍ତି, ଅମିୟ ବାବୁ କହୁଛନ୍ତି ଯେ କରୁଛନ୍ତି, ଗୋଟିଏ କଥା ହେଲା, ଯଦି କମ୍ପେୟାର କରାଯିବ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲେଜ ଆଉ ସେଲ୍ଫ ଫାଇନାନ୍ସିଂ କଲେଜ, ଏଇଠି 300 ଦିନରୁ ଅଧିକା ଦିନ ୱାର୍କିଂ ଡେ ଅଛି। ବର୍ତ୍ତମାନ କଲେଜ ଆଡ଼ମିସନ୍ ଆରମ୍ଭ ହେଇନି। ଆମ କଲେଜରେ 250 ପିଲା ବର୍ତ୍ତମାନ ଆମେ ଜୁନ୍ 1ରୁ ସେମାନଙ୍କୁ ଅନଲାଇନ୍ କ୍ଲାସେସ୍ କରୁଛୁ। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ବର୍ତ୍ତମାନ ଜଣେ ଗଲା ବେଳକୁ ଅଗଷ୍ଟ ଶେଷ, ସେପ୍ଟେମ୍ବର ଶେଷରେ ଯାଇକି ଜଏନ୍ କରିବ। ଆଉ କୌଣସି ଆକୃଷ୍ଟ କରିବା ପାଇଁ ଆପଣ ଆଜିକାଲି ଯୁଗରେ ଯଦି ରେଜଲ୍ଟ ନ ଦେଖେଇବେ, ଗତ ବର୍ଷ ଚାରି ଜଣ ଥିଲେ ଜୁପିଟର ସାଇନ୍ସ କଲେଜର, ଏ ବର୍ଷ ସାତ ଜଣ ଅଛନ୍ତି। ବର୍ତ୍ତମାନ ତ ଖାତା ଅନଲାଇନ୍ ଦେଖା ହେଉଛି, ସେଠି କହିପାରିବେନି ଯେ ସେମାନେ ମାନିପୁଲେଟ୍ କରୁଛନ୍ତି, ଆକୃଷ୍ଟ କରୁଛନ୍ତି, ପିଲା ନେଇଯାଉଛନ୍ତି।
କିନ୍ତୁ ପ୍ରାଇଭେଟ କଲେଜ ମାନେ ଟାମ୍ପରିଂ କରୁଛନ୍ତି ରେଜଲ୍ଟକୁ।
ଭଲ ପିଲା ଯାଉଛନ୍ତି, ବିଜେପି କଲେଜ ଫେଲ୍ ହେଉଛନ୍ତି।
ଏ ପ୍ରକାର ଅଭିଯୋଗ ଅତୀତରେ ଆସିଥିଲା ଏବଂ ସେମାନେ ମାର୍କେଟିଂ କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯୋଉ ମାର୍କେଟିଂ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ କରିପାରୁନି।
ଆଜ୍ଞା, ଯୋଉମାନେ, ଶୁଣନ୍ତୁ, ଯୋଉମାନେ ଟ୍ୟାମ୍ପରିଂ କରିଛନ୍ତି ରେଜଲ୍ଟ, ସେମାନେ କ୍ରାଇମ୍ ବ୍ରାଞ୍ଚରେ ଧରା ପଡ଼ିଛନ୍ତି। ସେଇ କଲେଜର ବର୍ତ୍ତମାନ ଅସ୍ତିତ୍ୱ ହଜିଯାଇଛି। କାହିଁକି ଯେଉଁ ଲୋକମାନେ କରୁଥିଲେ ସେମାନେ ଆଉ ନାହାନ୍ତି, ଆଉ କରିପାରୁନାହାନ୍ତି। ବର୍ତ୍ତମାନ ଅନଲାଇନ୍ ଭ୍ୟାଲୁଏସନରେ ସେଇ ପରା କରିପାରିବେ ନାହିଁ, ସେମାନେ କରିପାରିବେନି ସେଇଟାକୁ। ସେଇଟା ଟ୍ୟାମ୍ପରିଂ ବର୍ତ୍ତମାନ ନାହିଁ, ହେଉଥିଲା ଆଗେ, ମନା କରୁନି। ଗୋଟିଏ କଲେଜରେ 16ଟା ର୍ୟାଙ୍କ ନେଇଥିଲେ, ତାପରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ ହେଇଥିଲା। ସେଇ କଥା ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ଦେଖନ୍ତୁ କେତେ ଦିନ ୱାର୍କିଂ ଡେ ହେଉଛି। ଗୋଟିଏ ପିଲାକୁ ଆମେ ଯେତିକି କେୟାର ନେଇପାରୁଛନ୍ତି, ମୁଁ ତ ଦୁଇ ଜାଗାରେ ମୁଁ ମୋର ଅନୁଭୂତି ମୋର ଅଛି। ଗୋଟେ ହେଲା ବିଜେପି କଲେଜରେ ମୋଠୁ ଅଧିକ ବର୍ଷ କେହି ନଥିଲେ, ମୁଁ ଥିଲି 25 ବର୍ଷ। ଆପଣ ଦେଖିବେ ରୂପା ମିଶ୍ର ବି ସେଠି କମର୍ସରେ ଆସିକି +2 ପଢ଼ିଥିଲେ, ଫାଷ୍ଟ ହେଇଥିଲେ। ବର୍ତ୍ତମାନ କାହିଁକି ସେ ବିଜେପି କଲେଜର ସବୁ ଭିତ୍ତିଭୂମି, ସବୁ ପ୍ରକାର ସୁବିଧା ଥାଇକି କାହିଁ ତ କମର୍ସରେ ପିଲା ଫାଷ୍ଟ ହେଇପାରିଲାନି? ଆଉ ବିଜେପି କଲେଜରେ ତ ପ୍ରଥମ 1, 2, 3, 4, 5ରେ ଆମେ ନାଁ ପାଇଲେନି। କିନ୍ତୁ ସେତେବେଳେ ତ ମୋର ବଦଳି ହେଇଥିଲା ଥରେ, ଯେଉଁଥିରେ କି ଆମେ ପ୍ରଥମ 10 ଜଣରେ 17 ଜଣ ନେଇଥିଲୁ। ଯେତେବେଳେ ଭାଗବତ ମହାନ୍ତି ଥିଲେ ମନ୍ତ୍ରୀ, ସେତେବେଳେ କମ୍ପ୍ଲେନ୍ ହେଇଥିଲା, କେମିତି ହେଇଥିଲା ଏତେ ପିଲା ବୋଲି। ଯେଉଁ ପ୍ରତ୍ୟୁଷ ମାନ୍ଧାତା ଯେତେବେଳେ ଫାଷ୍ଟ ହେଇଥିଲେ, ଆମେ 17 ଜଣ ପିଲା ଆମର ଆସିଥିଲେ ସେତେବେଳେ ର୍ୟାଙ୍କ। ସେଇ ପ୍ରତ୍ୟୁଷ ମାନ୍ଧାତାଙ୍କ ରେକର୍ଡ଼ ଭାଙ୍ଗି ବର୍ତ୍ତମାନ ସୁଦୀପ ସୁଦର୍ଶନ ରଣା ଆମ ଜୁପିଟର ସାଇନ୍ସ କଲେଜରୁ ଫାଷ୍ଟ ହେଇଛନ୍ତି। ଆପଣ କେବଳ ଗୋଟିଏ ହେଲା ମନୋରଞ୍ଜନ ବାବୁ ଦରକାର, ଆଉ ଗୋଟିଏ ହେଲା ଉତ୍ତରଦାୟିତ୍ୱ ଅଛି ସେଲ୍ଫ ଫାଇନାନ୍ସିଂ କଲେଜରେ। ସେଇଠି ଯଦି ଭଲ ପାଠ ପଢ଼ା ନଯିବ, ଆସନ୍ତା ବର୍ଷକୁ ଆଡ଼ମିସନ୍ ହେଇପାରିବନି। ମ୍ୟାନେଜମେଣ୍ଟର କଣ୍ଟ୍ରୋଲ ରହୁଛି ଟିଚରମାନଙ୍କ ଉପରେ, ଯେଉଁ କଣ୍ଟ୍ରୋଲଟା ଆମର ହୁଏତ ସରକାରୀ କଲେଜରେ ବା ବେସରକାରୀ ମହାବିଦ୍ୟାଳୟରେ ଅଛି କି ନାହିଁ ମୁଁ କହିପାରିବିନି, ମୁଁ କମେଣ୍ଟ କରିବିନି। ତା ଦ୍ୱାରା କୋର୍ସ ସରୁଛି, ପ୍ରତି ସପ୍ତାହରେ ଆମେ ପରୀକ୍ଷା କରୁଛୁ, ପ୍ରତି ମାସରେ ପରୀକ୍ଷା କରୁଛୁ, ଆଉ କୋର୍ସ ଆମେ ସାରୁଛୁ ଜାନୁଆରୀ, ସେପ୍ଟେମ୍ବର, ଅକ୍ଟୋବରରେ କୋର୍ସ ସାରୁଛୁ, ରିଭିଜନ କରୁଛୁ, ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛୁ, ଏଣ୍ଟ୍ରାନ୍ସ ପିଲା କରୁଛନ୍ତି।
ଓକେ, ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଅମିୟ ମହାନ୍ତିଙ୍କ ପାଖରୁ ନେବା।
ତେଣୁ ଏଇ ସବୁ ଗୁଣ ହେତୁ ବର୍ତ୍ତମାନ ପିଲାମାନେ ଆସୁଛନ୍ତି।
ଆପଣ ଏତେ ଦିନ ଧରି ଗଭର୍ଣ୍ଣମେଣ୍ଟ କଲେଜରେ ଥିଲେ, ସାର୍ ଯୋଉ ବିଜେପି କଲେଜ କଥା କହୁଛନ୍ତି, ଆପଣ ବି ସେଇ କଲେଜରେ ଥିଲେ ଏବଂ ତାପରେ ଶିକ୍ଷା ପ୍ରଶାସନ ନେଇଥିଲେ, ଆଡମିନିଷ୍ଟ୍ରେସନକୁ ଆସିଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଉତ୍ତରଦାୟିତ୍ୱ ଅଛି କି? ସାର୍ ଯେମିତି କହୁଛନ୍ତି, ବର୍ତ୍ତମାନ ପାଣ୍ଡେମିକ୍ ଚାଲିଛି, କରୋନା ଚାଲିଛି, କିନ୍ତୁ ପାଠପଢ଼ା ଚାଲିଛି ସେଲ୍ଫ ଫାଇନାନ୍ସିଂ କଲେଜରେ, ଆଡମିସନ ବି ଚାଲିଛି। ତ ଆପଣଙ୍କ କଲେଜରେ ବା ସରକାରୀ କଲେଜରେ ଆମେ ଦେଖିପାରୁଛେ କି ସେଇଭଳି ସିନସିୟରିଟି ଆମ ପାଖରେ ଅଛି, ସେଇଭଳି ଉତ୍ସାହ ଅଛି, ଆଗ୍ରହ ଅଛି, ସେଇଭଳି ଗୋଟେ ପରିବେଶ ଆମେ ତିଆରି କରୁଛେ କି?
ସରକାରୀ କଲେଜ ବ୍ୟବସ୍ଥା ଯେତେବେଳେ କୁହାଯାଏ, ସରକାରୀ କଲେଜ ବ୍ୟବସ୍ଥାରେ ଏହା ଏକ ଜନମଙ୍ଗଳ, ରାଷ୍ଟ୍ରର କର୍ତ୍ତବ୍ୟ, ଶିକ୍ଷାର କର୍ତ୍ତବ୍ୟ। କେବଳ ବିଜେବି କଲେଜ, ରେଭେନ୍ସା କଲେଜ, ବଡ଼ ବଡ଼ କଲେଜ କଥା ପ୍ରଶ୍ନ ଉଠୁନି। ସମଗ୍ର ଓଡ଼ିଶାରେ ଶିକ୍ଷାର ପ୍ରସାର କରିବା ପାଇଁ ସରକାରୀ କଲେଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରକାରୀ କଲେଜରେ ଗୋଟେ ପିଲା ସେ 10 ଟଙ୍କା ଦେଇକି ପଢ଼ୁଛି, ରେସିଡେନ୍ସିଆଲ କଲେଜରେ ତାକୁ ଫିସ୍ ବହୁତ ଦେବାକୁ ପଡ଼ୁଛି।
ନାଇଁ, ସିଏ 10 ଟଙ୍କା ଦେଇପାରେ ଅମିୟ ବାବୁ, ବାକି ଟଙ୍କା ଗୁଡ଼ିକ ତ ସରକାର ନିଜେ ଦଉଛନ୍ତି।
ମନୋରଞ୍ଜନ, ମୁଁ ଏଇଠି କହୁଛି, ଦେଖନ୍ତୁ, ବିଜେପି କଲେଜରେ ଯେଉଁ ପିଲା ପାଠ ପଢୁଛି, ରେଭେନ୍ସାରେ ଯେଉଁ ପିଲା ପାଠ ପଢୁଛି, ରମାଦେବୀରେ ଯେଉଁ ପିଲା ପାଠ ପଢୁଛି, ସେ କଲେଜ ଉପରେ ନିର୍ଭର କରୁନି। ସିଏ ତାର କୋଚିଂ ହୋମରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସେମାନେ ପଢୁଛନ୍ତି। ନା ପିଲା କୋଚିଂ ହୋମରେ ହେଉଛି ନା କଲେଜରେ ହେଉଛି। କଲେଜକୁ ଆସିବା ଆଗରୁ ପିଲା 6 ମାସ କାଳ ସେ ତାର କୋଚିଂ ହୋମରେ ପଢୁଛି। ଆପଣ ଦେଖିବେ ବିଜେପି କଲେଜକୁ, ଯେକୌଣସି କଲେଜକୁ ଆପଣ ଯାଆନ୍ତୁ, ଯଦି ଆପଣ କ୍ୟାମେରା ବୁଲେଇ ଦେବେ, କ୍ଲାସରେ 10 ଜଣରୁ 15 ଜଣ ପିଲା ନଥିବେ କ୍ଲାସରେ। ସବୁ ପିଲା ସେଇ ସମୟରେ କୋଚିଂ ହୋମରେ ଥାନ୍ତି, କଲେଜରେ ଏବଂ ପାଠ ପଢ଼ାଟା ଯୋଉଠି ହଉଛି
କୋଚିଂ ସେଣ୍ଟର ଯାଆନ୍ତି ଯୋଉମାନେ ସରକାରୀ କଲେଜକୁ ଯାଉଛନ୍ତି। ଅମିୟ ହୁଏ ସତ କି ଯେ ବଡ଼ କଲେଜରେ, ରେଭେନ୍ସାରେ, ବିଜେବିରେ, ଶୈଳବାଳାରେ, ଆରଡିରେ ପଢ଼ିଲେ ବି ପିଲା କଲେଜ ଉପରେ ବେଶୀ ନିର୍ଭର କରନ୍ତି ନାହିଁ, କୋଚିଂ ସେଣ୍ଟର ଉପରେ ନିର୍ଭର କରନ୍ତି? ଏ ସତ?
ଏଇଟା ସମ୍ପୂର୍ଣ୍ଣ ରୂପେ ସତ୍ୟ ନୁହେଁ। ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ କଥା କହୁଛନ୍ତି, ସେଠି କେଉଁମାନେ ଯାଆନ୍ତି? ଆମେ ଯେତେବେଳେ ପଢ଼ା କଥା କହୁଛେ, କ୍ୱାଲିଟି ଏଜୁକେସନ୍ କଥା କହୁଛେ, ଆମେ ଗୋଟେ ପ୍ରିଭିଲେଜ୍ ଗ୍ରୁପ୍ର ପିଲାଙ୍କ କଥା କହୁଛେ, ଅପର କାଷ୍ଟ, ଅପର ବର୍ଗର ଲୋକଙ୍କ କଥା କହୁଛେ, ଆମେ ସମସ୍ତଙ୍କ କଥା କହୁନେ। ମୁଁ ବି ରାଜି ହେବି ନାହିଁ ଯେ ବିଜେବି କଲେଜରେ ପିଲା ଯାଉନାହାନ୍ତି, କୋଚିଂରେ ପଢ଼ୁଛନ୍ତି। ଏବଂ ଗୋଟେ ଆମେ ପାରାଲାଲ ସିଷ୍ଟମ୍ ଚାଲିଛି, କୋଚିଂ ଚାଲିଛି, ରେସିଡେନ୍ସିଆଲ କଲେଜ ଚାଲିଛି, ଗଭର୍ଣ୍ଣମେଣ୍ଟ କଲେଜ ଚାଲିଛି। ଗୋଟେ ପଟେ ପବ୍ଲିକ ଫଣ୍ଡେଡ୍ ଏଜୁକେସନ୍, ଆଉ ଗୋଟେ ହେଲା residential college, commercialisation of education. ଆ ଭିତରେ ଚାଲିଛି କମ୍ପିଟିସନ୍। ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା ରହିବ ନା ଅର୍ଥ ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା ରହିବ, ସେଇଟା ଆଜିର ବଡ଼ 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 ପ୍ରଶ୍ନ।
ଏବଂ ଏଇ ପ୍ରଶ୍ନର ସମାଧାନ ହେବା ଆବଶ୍ୟକ। ରାଷ୍ଟ୍ର ଅଧୀନ ରହିଲେ କହିଲେ ଖର୍ଚ୍ଚ ବହୁତ ହେଉଛି, ବଜେଟର ବୃଦ୍ଧି ହେବା ଦରକାର। ଶିକ୍ଷା ବଜେଟ୍ କେତେ ଖର୍ଚ୍ଚ ହେଉଛି ଓଡ଼ିଶାରେ? ଓଡ଼ିଶାରେ ସାମଗ୍ରିକ ଭାବେ ମୁଁ ଯେତିକି ଜାଣିଛି, 18ରୁ 20% ଶିକ୍ଷା ବଜେଟ୍।
କିନ୍ତୁ ଶୀତ ମହାନ୍ତି, ଆପଣଙ୍କର ଗୋଟିଏ ସରକାରୀ କଲେଜରେ ଜଣେ ଅଧ୍ୟାପକ ଯେତିକି ଦରମା ପାଆନ୍ତି, ରେସିଡେନ୍ସିଆଲ କଲେଜରେ କ'ଣ ସେତିକି ଦରମାରେ ଅଧ୍ୟାପକମାନେ ଅଛନ୍ତି? 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଉଛନ୍ତି ଜଣେ ଜଣେ ଅଧ୍ୟାପକ। ଅମିୟ ବାବୁ, କେତେ ଜଣ 1.5 ଲକ୍ଷ 2 ଲକ୍ଷ ପାଉଥିବା ଅଧ୍ୟାପକ ଅଛନ୍ତି ପ୍ରାଇଭେଟ କଲେଜରେ?
ଏଇଟା ସାଧାରଣ
ଆପଣ କହିବେ ଯେ ଆମେ କମ ପଇସା ଦଉଛୁ ଆମ ଅଧ୍ୟାପକ ମାନଙ୍କୁ, ତା କ'ଣ ଠିକ?
ସାଧାରଣ
ଆପଣ ଯୋଉ କହିଲେ ଯେ ଲାବୋରେଟୋରୀ ନାହିଁ, କିନ୍ତୁ ଲାବୋରେଟୋରୀ ସରକାର ତ ନିଜ ତହବିଲରୁ ଦଉଛନ୍ତି, ନିଜ ପାଣ୍ଠିରୁ ଦଉଛନ୍ତି ସରକାରୀ କଲେଜକୁ। ପିଲା ଏଠି ଟଙ୍କା ଦେଇ ସେଲ୍ଫ ଫାଇନାନ୍ସିଂ କଲେଜରେ ପଇସା ଦଉଛନ୍ତି, କିନ୍ତୁ ସରକାର ତ ସେଠି ପଇସା ଦଉଛନ୍ତି। ଟଙ୍କା ସବୁଠି ଅଛି। ବିଜେପି କଲେଜ ପାଇଁ ଟଙ୍କା ଅଛି, ପ୍ରାଇଭେଟ କଲେଜ ପାଇଁ ବି ଟଙ୍କା ଅଛି। ଟଙ୍କା ସବୁବେଳେ ଅଛି, ସରକାର ଦଉଛନ୍ତି, ଏଠି ଲୋକ ଦଉଛନ୍ତି, ପିଲା ଦଉଛନ୍ତି। କିନ୍ତୁ କ୍ୱାଲିଟି କାହିଁକି ଆମେ ଏନସିଓର କରିପାରୁନେ? ଉତ୍ତରଦାୟିତ୍ୱ କାହିଁକି ଆମେ ନେଉନେ? ଯଦି ଶ୍ରୀଯୁକ୍ତ ପଣ୍ଡା ଯେମିତି କହୁଥିଲେ, ଜଣେ ଯଦି ଅଧ୍ୟାପନା କରିବ ସରକାରୀ କଲେଜରେ, ଉତ୍ତରଦାୟିତ୍ୱ କିଛି ରହିବ ନାହିଁ। ଆପଣଙ୍କର ଚାକିରି ଯେତେବେଳେ ଆପଣ ବିଜେପି କଲେଜରେ ଥିଲେ ଅମିୟ ବାବୁ, ଆପଣଙ୍କ ଚାକିରି କେହି ନେଇପାରିବେ ନାହିଁ। ମନ୍ତ୍ରୀ ଚାହିଁଲେ ବି, ସଚିବ ଚାହିଁଲେ ବି ଆପଣଙ୍କ ଚାକିରି କେହି ନେଇପାରିବେନି। କିନ୍ତୁ ସେଲ୍ଫ ଫାଇନାନ୍ସିଂ କଲେଜରେ ଯଦି ଆପଣ ରେଜଲ୍ଟ ଭଲ ନ କରିବେ, ଆପଣଙ୍କର ତୁରନ୍ତ ଚାକିରି ପଳେଇବ। ଏ ହେଉଛି ଉତ୍ତରଦାୟିତ୍ୱର କଥା। ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏ ଉତ୍ତରଦାୟିତ୍ୱ ଅଛି କି ଆଜିର ଦିନରେ?
ମନୋରଞ୍ଜନ ବାବୁ, ମୁଁ ଏଇଠି ଇଣ୍ଟରଫିୟର କରିକି ଆପଣଙ୍କୁ କହୁଛି, ଗୋଟିଏ ପଦ କହୁଛି। ବର୍ତ୍ତମାନ ଭୁବନେଶ୍ୱର ଭିତରେ ଏଇଭଳି ଶିକ୍ଷାନୁଷ୍ଠାନ ସୃଷ୍ଟି ହେଇଛି। ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଆସିକି ସେମାନେ କୋଚିଂ ହୋମ୍ ସୃଷ୍ଟି କରିଛନ୍ତି। ପିଲାମାନେ କଲେଜରେ ନାଁ ଲେଖିଛନ୍ତି, ସରକାରୀ ମହାବିଦ୍ୟାଳୟରେ ନାଁ ଲେଖିଛନ୍ତି, ଆଉ ଆମର ଏଡେଡ୍ କଲେଜରେ ନାଁ ଲେଖିଛନ୍ତି। କିନ୍ତୁ ସେଇ ପିଲା ଆପଣ ଯଦି ଦେଖିବେ ଯାଇ ସେଇ ଯେଉଁ କୋଚିଂ ହୋମ୍ ମାନଙ୍କରେ, ବଡ଼ ବଡ଼ କୋଚିଂ ହୋମ୍, ଯେଉଁମାନେ କି 3 ଲକ୍ଷ ଟଙ୍କା ଦେଇକି ପିଲା ପାଠ ପଢ଼ୁଛନ୍ତି। ପିଲାଙ୍କର ଜଣେ ଗରିବ ଛାତ୍ର ହେଇପାରେ, ସେଲ୍ଫ ଫାଇନାନ୍ସିଂ କଲେଜରେ ଗରିବ ଛାତ୍ରଙ୍କୁ ବି ପଢ଼ାଯାଉଛି। ଆମେ ବି ସେଇଠି ପିଲାଙ୍କୁ ସ୍କଲାରସିପ୍ ଦେଉଛୁ, ଶିକ୍ଷକଙ୍କର ପିଲାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ। ଯେଉଁମାନେ ଗରିବ ପିଲାଙ୍କ ଅଛନ୍ତି, ଯେଉଁ ନିଃଶୁଳ୍କ ବି ପାଠ ପଢ଼ୁଛୁ। ଏହା ନୁହଁ, ପିଲାଙ୍କୁ ପ୍ରତିଦିନ କେୟାର ନିଆହେଉଛି। ରାତିରେ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ, ଲେକ୍ଚର ମାନେ ରହୁଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହେଉଛି, ଏଇସବୁ ସୁବିଧା ହେଉଛି, ଯେଉଁଟାକି ମୁଁ ଥିଲାବେଳେ ଆମେ କରୁଥିଲୁ। ଏହା ନୁହଁ, ମୁଁ ଆପଣଙ୍କୁ ଅହଙ୍କାରରେ କହୁନି, ବିନମ୍ରତା ସହିତ କହୁଛି। ଶାଶ୍ୱତ ମିଶ୍ର ଯେତେବେଳେ ହାୟର ଏଜୁକେସନ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଯଦି ଆପଣ ଇନକ୍ୱାୟାର କରିବେ, ପଚାରିବେ, ପ୍ରତି ରବିବାର ଦିନ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ମୁଁ ଏକ୍ସଟ୍ରା କ୍ଲାସ୍ ନେଉଥିଲି ବିଜେପି କଲେଜରେ, ରୁମ୍ ନମ୍ବର ଗ୍ୟାଲେରୀ 1ରେ। ବର୍ତ୍ତମାନ କେତେ ଜଣ ଅଧ୍ୟାପକ ନେଉଛନ୍ତି?
ନଉଛନ୍ତି।
ଏଇ କଥାଟା, ଏଇ ଗୋଟିଏ କଥା ମୁଁ ପ୍ରଶ୍ନ କରୁଛି, ଏଇ ଜିନିଷଟା କରୁଛନ୍ତି।
ମାନେ
କୌଣସି ନାହିଁ ଅମିୟ ବାବୁ, ଜଣେ ବି ନାହିଁ।
କୋଉ ଜାଗାରେ ନଉଛନ୍ତି ସବୁ ଟିକେ ଉଦାହରଣ
ରବିବାର କୌଣସି ଅଧ୍ୟାପକ ନେଉନାହାନ୍ତି।
ଟିକେ ଇଣ୍ଟରଫରେନ୍ସ ମୁଁ କରିବାକୁ ଚାହୁଁଛି, ଟିକେ ଇଣ୍ଟରଫେୟାର କରିବାକୁ ଚାହୁଁଛି। ଆପଣ ବିଜେପି କଲେଜ, ବିଜେପି କଲେଜ ଏଠି ହେଉଛନ୍ତି। What about Paralakhemundi College? What about Bhawanipatna College, ଯୋଉଠି ଗୋଟିଏ ଗୋଟିଏ ଅଧ୍ୟାପକ ଥାଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ କ୍ଲାସ
ପାରଳାଖେମୁଣ୍ଡି କଲେଜରେ ବି ଥିଲୁ। ବର୍ତ୍ତମାନ ଆପଣ ପାରଳାଖେମୁଣ୍ଡି କଲେଜରେ ବି ମୁଁ ଅଧ୍ୟାପକ ଥିଲି, ପାରଳାଖେମୁଣ୍ଡିରେ ବି ମୁଁ ନଉଥିଲି। ପାରଳାଖେମୁଣ୍ଡି ଆଜ୍ଞା, ପାରଳାଖେମୁଣ୍ଡି ଅଧ୍ୟାପକ ମୁଁ ଥିଲି।
ବର୍ତ୍ତମାନ ବି ନଉଛନ୍ତି। ପାରଳାଖେମୁଣ୍ଡିରେ, କୋରାପୁଟ ନଉଛନ୍ତି, ବିଜେପି କଲେଜ ନଉଛନ୍ତି।
ଭବାନୀପାଟଣାରେ ଅଧ୍ୟାପକ ଥିଲି।
ପଢା ହଉନି ବୋଲି ଆପଣ କୁହନ୍ତୁ ନାହିଁ। ଗୋଟେ ଟିଚରର ବି ଲିମିଟେସନ ଅଛି।
ପଢା ହଉଛି ବୋଲି ମୁଁ କହୁଛି, ପଢା ହଉନି ବୋଲି କହୁନି। ପଢା ହଉନି ବୋଲି କହୁନି, ଯେତିକି କେୟାର ନେବାକୁ ସୁଯୋଗ ମିଳୁନି। ଆପଣ ସେପ୍ଟେମ୍ବର 30ରେ କ୍ଲାସ୍ ଆରମ୍ଭ ହେବ, ତାପରେ ଆସିଯିବ ଇଲେକ୍ସନ ଫିଭର। ଇଲେକ୍ସନ ସରିଲା, ପୂଜା ଛୁଟି ହେଇଯିବ, ତାପରେ ଆସିଯିବ ମାସେ କ୍ଲାସ୍ ସରିଲା ପରେ ଆରମ୍ଭ ହେଇଯିବ ପରୀକ୍ଷା। ଜଣେ ପିଲା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଚାହିଁଲେ ବି ପଢିପାରିବନି।
ଏଇଠି ଆପଣଙ୍କୁ ଇଲେକ୍ସନ ହବ, ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ ନାହିଁ, ଇଲେକ୍ସନ ହବ ନାହିଁ। ଏଇ ଯୋଉ ସେପ୍ଟେମ୍ବର 30 କଥା ଆଜି ଉଠାଉଛନ୍ତି, ଆପଣ କଣ ପାଇଁ ଉଠାଉଛନ୍ତି?
ଗଣତାନ୍ତ୍ରିକ ବ୍ୟବସ୍ଥା ଶୁଣନ୍ତୁ, ଶିକ୍ଷାକୁ ଗଣତାନ୍ତ୍ରିକ ବ୍ୟବସ୍ଥାରୁ କରିକି ଆପଣ କରନ୍ତୁ, ଗଣତାନ୍ତ୍ରିକ କରନ୍ତୁ, କିନ୍ତୁ ପିଲାଙ୍କୁ ଯେଉଁମାନେ ବିଜ୍ଞାନ ନେଇକି ପାଠ ପଢୁଛନ୍ତି।
କରୋନା ପାଇଁ ଉଠାଉଛନ୍ତି? ନାଇଁ, ଆପଣ ଗୋଟା କହୁଛନ୍ତି ରାଷ୍ଟ୍ର ପ୍ରାୟୋଜିତ ଯଦି ବିଜେପି କଲେଜଟା ଭାଙ୍ଗିଯାଏ, ପାରଳାଖେମୁଣ୍ଡି କଲେଜ ଭାଙ୍ଗିଯାଏ, ଜୁପିଟର ସାଇନ୍ସ କଲେଜ ବଢିଲେ କିମ୍ବା ରେସିଡେନ୍ସିଆଲ କଲେଜ ମାନେ ବଢିଲେ ଯେ ଗରିବ ପିଲା ଉନ୍ନତି ପାଇବେ, ସେ ତତ୍ତ୍ୱରେ ମୁଁ ବିଶ୍ୱାସ କରେ ନା।
ତାହେଲେ ଯଦି ରୂପା ମିଶ୍ର ଯଦି first ହେଇଥିଲେ ବର୍ତ୍ତମାନ
ସେ ତତ୍ତ୍ୱରେ ମୁଁ ଜମା ବିଶ୍ୱାସ କରେ ନା। ଗରିବ ପିଲା ହଇରାଣ ହେବେ। ଆଉ ତ ନୟାଗଡ଼ର ଗୋଟେ ପିଲା ବି ଫାଷ୍ଟ ହେଇଛି।
ନିଶ୍ଚୟ ପାଇବେ।
ନୟାଗଡ଼ କଲେଜର କମର୍ସରେ ଗୋଟେ ପିଲା ଫାଷ୍ଟ ହେଇଛି?
ହେଇଛି।
ହେଇନି କାହିଁକି? ବିଜେପି କଲେଜରେ ଏସିଏସ୍ କଲେଜ ରେଜଲ୍ଟ କେତେ ହେଇଛି ଦେଖନ୍ତୁ।
First ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜର ପିଲା ହେଇପାରିଲାନି।
ଆପଣ ଢେଙ୍କାନାଳ କଲେଜ ରେଜଲ୍ଟ ଦେଖନ୍ତୁ, ଭବାନୀପାଟଣା କଲେଜ ରେଜଲ୍ଟ ଦେଖନ୍ତୁ। ପ୍ରଥମ 10 ଜଣଙ୍କ ଭିତରେ ରହିବା ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, କେତେ ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି, ରେଜଲ୍ଟର ପରସେଣ୍ଟେଜ କ'ଣ ହେଇଛି। ଆଇସୋଲେଟେଡଲି ଆଲୋଚନା ନ କରି ଖାଲି ଯଦି ଆମେ କହିବା ଗଭର୍ଣ୍ଣମେଣ୍ଟ କଲେଜ ଅପେକ୍ଷା ରେସିଡେନ୍ସିଆଲ କଲେଜ ବହୁତ ଭଲ ପରଫର୍ମ କରୁଛି, ଏ ତତ୍ତ୍ୱରେ ମୁଁ ପ୍ରସ୍ତୁତ ନୁହେଁ ଗ୍ରହଣ କରିବା ପାଇଁ।
ମନା ମୁଁ କରୁନି, ମୁଁ ସରକାରୀ ମହାବିଦ୍ୟାଳୟର ପରସେଣ୍ଟେଜ ଭଲ ହେଇଛି, ସରକାରୀ ମହାବିଦ୍ୟାଳୟରେ ପାଠ ପଢ଼ା ହେଉଛି, କିନ୍ତୁ ଯେତିକି ପଢ଼ିବା ପାଇଁ ସୁଯୋଗ ମିଳିବା କଥା ସେତିକି ସୁଯୋଗ ଆମେ ସୃଷ୍ଟି କରିପାରୁନେ।
କେମିତି ସୃଷ୍ଟି କରିବେ? ଜଣେ ଅଧ୍ୟାପକ ଥାଇ ସୃଷ୍ଟି କରିବ?
ସେଇ ହେଲା ମୁଁ କହୁଛି। ଆପଣ କୁହନ୍ତୁ, ସେପ୍ଟେମ୍ବର ବର୍ତ୍ତମାନ ଆମେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପଢେଇଲୁ।
ଆପଣ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଜୁନିୟର କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ 1025 ସାଙ୍କସନ ପୋଷ୍ଟ, 525 80 ଜଣ ଲୋକ ଅଛନ୍ତି।
ଆମେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପାଠ ପଢେଇଲୁ।
ହଁ, ମୁଁ ଟିକେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସବୁବେଳେ ଗୋଟେ ବଡ଼ ଅଭିଯୋଗ ହେଉଛି ଯେ କମର୍ସିଆଲାଇଜେସନ। ଆପଣ ତ ନିଜେ ସରକାରୀ ବ୍ୟବସ୍ଥାରେ ଆପଣଙ୍କର ନାଁ କରିଛନ୍ତି, ବହୁ ବର୍ଷ ଧରି ସରକାରଙ୍କ ପାଖରେ ଆପଣ ଥିଲେ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଏ ଯେଉଁ କମର୍ସିଆଲାଇଜେସନ, ବ୍ୟବସାୟୀକରଣ ଶିକ୍ଷାକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି କି ଯେ ଯେହେତୁ ସରକାରୀ ବ୍ୟବସ୍ଥା କାମ କରୁନି, ପ୍ରାଇଭେଟାଇଜେସନ ହଉ, ଅଧିକରୁ ଅଧିକ ଲୋକ ଟଙ୍କା ଦେଉଥିବା ଲୋକମାନେ ପାଠ ପଢନ୍ତୁ, ଏ କ'ଣ ଆମ ବ୍ୟବସ୍ଥାର ଲକ୍ଷ୍ୟ ହେବା ଉଚିତ କି କମର୍ସିଆଲାଇଜେସନ?
ଆମେ ପ୍ରୋତ୍ସାହନ ଦଉନୁ। ଶୁଣନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ନନ୍ଦନ ବାବୁ, କମର୍ସିଆଲାଇଜ କିଛି ହଉନି। ଯୋଉଠି କମର୍ସିଆଲାଇଜ ହଉଛି ସେଇଠି ହଉଛି, ସେଇଠି ଲୋକମାନେ ମାନେ କ୍ୟୁରେ ରହିକି କମର୍ସିଆଲାଇଜ କିନ୍ତୁ ମୋ କଲେଜରେ ଜୁପିଟର କଲେଜରେ, ଶୁଣନ୍ତୁ, ଇଣ୍ଟରଫିୟର କରନ୍ତୁନି।
ଏଇଠି ମୁଁ interfere କରୁଛି, commercial ହଉନି କହିବାଟା ଭୁଲ କଥା। ନାଇଁ, କୋରାପୁଟର ଦୁଇଟି ବ୍ଲକରେ ପ୍ଲସ୍ ଟୁ କଲେଜ ନାହିଁ।
ମତେ କହିବାକୁ ଗୋଟେ ମିନିଟ୍ ଦିଅନ୍ତୁ। ଦେଖନ୍ତୁ, ଆମେ ଖାଇବା ପାଇଁ ଖାଇବା ପାଇଁ ଶୁଣନ୍ତୁ, ଖାଇବା ପାଇଁ ଆମେ 30,000 ଟଙ୍କା ନଉଛୁ, ରହିବା ପାଇଁ 30,000 ଟଙ୍କା ନଉଛୁ, ଆଉ ପାଠ ପଢ଼ାଇବା ପାଇଁ ଲକ୍ଷେ ଟଙ୍କା ନଉଛୁ।
ସେଇଠି residential କଲେଜ ହଉ ସେଠି ଯାଇକି।
ଯେଉଁମାନେ 90% ପରୀକ୍ଷା ପାଠ ଆଣିକି ଆସୁଛନ୍ତି, ସେମାନଙ୍କୁ ଆମେ 50,000 ଟଙ୍କା ସ୍କଲାରସିପ୍।
ନାଇଁ, ଶୁଣନ୍ତୁ, ବଡ଼ ବଡ଼ ସହରରେ ଯେତେଟା ରେସିଡେନ୍ସିଆଲ କଲେଜ ଅଛି।
କମର୍ସିଆଲ କାହିଁକି ହଉଛି?
ନା, total ଟୋଟାଲ ସେଲ୍ଫ ଫାଇନାନ୍ସ କଲେଜ ଓଡ଼ିଶାରେ କେତେ?
Commercial କାହିଁକି ହଉଛି ବୋଲି କହୁଛନ୍ତି ଆପଣ? Commercial କିଛି ହଉନି ଆଜ୍ଞା। ବିଜେପି କଲେଜର ପ୍ରତ୍ୟେକ ପିଲା tuition ପଢୁଛି।
ରୁରାଲ ଜାଗାରେ କେତେ ସେଲ୍ଫ ଫାଇନାନ୍ସିଂ କଲେଜ ଅଛି, ସେଟା ବି ଆଲୋଚନା କରାଯାଉ।
ପ୍ରତ୍ୟେକ କଲେଜ ଆଜ୍ଞା, ପ୍ରତ୍ୟେକ କଲେଜରେ, ପୁରୀ କଲେଜ କୁହନ୍ତୁ, ନୟାଗଡ଼ କଲେଜ କୁହନ୍ତୁ, ସବୁ କଲେଜର ପିଲା ଟ୍ୟୁସନ ପଢୁଛନ୍ତି। ଆଉ ଜଣେ ଅଛି
ନା, ସମସ୍ତେ tuition ପଢୁଛନ୍ତି କହିବା ବି ଠିକ
10,000 ଟଙ୍କା ନେବ, 12,000 ଟଙ୍କା ନେବ ପାଠ ପଢିବ।
ନାଇଁ, ସମସ୍ତେ ଟ୍ୟୁସନ ପଢୁଛନ୍ତି କହିବା ବି ଠିକ।
ସବୁ ପିଲା ଟ୍ୟୁସନ ପଢୁଛନ୍ତି, କେହି ଆପଣ କହିପାରିବେନି ଯେ ଟ୍ୟୁସନ ପଢୁନାହାନ୍ତି।
ଅମିୟ ବାବୁ, ସବୁ ପିଲା ଟ୍ୟୁସନ ପାସ୍ କରୁଛନ୍ତି, ନହେଲେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି।
ନା, ଏଇଟା ଭୁଲ, ଏଇଟା ଏଇଟା ଯୋଉମାନେ
ବିନା କୋଚିଂ ରେ ଫାର୍ଷ୍ଟ କ୍ଲାସ୍ ପାଉନାହାନ୍ତି ସରକାରୀ କଲେଜରେ।
ଯେଉଁମାନେ ଟ୍ୟୁସନ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେମାନେ କହିବେ ସବୁ ପିଲା ପାଠ ପଢୁଛନ୍ତି, ଟ୍ୟୁସନ କରୁଛନ୍ତି। ସବୁ ପିଲା ଟ୍ୟୁସନ କରୁ, ପିଲାଙ୍କ ଖାଇବା ପାଇଁ ମଧ୍ୟ ପଇସା ନାହିଁ, ପିଲାଙ୍କ ମୋବାଇଲ କିଣିବା ପାଇଁ ପଇସା ନାହିଁ।
ଟ୍ୟୁସନ ତତ୍ତ୍ୱରେ ବର୍ତ୍ତମାନ ତ ଆଜ୍ଞା ଯୋଉମାନେ
ଓକେ, ମୁଁ ଶ୍ରୀଯୁକ୍ତ ଅମିୟ ମହାନ୍ତି, ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁ, ପୁରା ସଂକ୍ଷେପରେ ଆପଣଙ୍କ ଉତ୍ତର ଚାହିଁବି ଯେ କ'ଣ କଲେ ସରକାରୀ କଲେଜ ଗୁଡ଼ିକ ପୁଣି ବିଶ୍ୱାସ ଭାଜନ ହେଇପାରିବେ ଏବଂ ପ୍ରାଇଭେଟ କଲେଜ ଭଳି ସେମାନଙ୍କର ପରଫର୍ମାନ୍ସ ମଧ୍ୟ ଭଲ ହେଇପାରିବ, କ୍ୱାଲିଟି ଆସିବ, ଗୁଣବତ୍ତା ଆସିବ?
ଗୁଣାତ୍ମକ ଶିକ୍ଷା ଆସିବାକୁ ହେଲେ ପ୍ରଥମତଃ ଶିକ୍ଷକ ପଦବୀ ଯେଉଁ ଖାଲି ରହିଛି, ତାକୁ ତୁରନ୍ତ ପୂରଣ କରାଯାଉ।
ଆଉ କ୍ୱାଲିଟି କେମିତି ପଳେଇ ଆସିବ? ଶିକ୍ଷକ ଖାଲି ଆପଏଣ୍ଟମେଣ୍ଟ କରିଦେଲେ କ୍ୱାଲିଟି ଆସିବ?
ନାଇଁ, ଶିକ୍ଷକ ଆପଏଣ୍ଟମେଣ୍ଟ ଆସିଲେ, ଯେଉଁ ବର୍ତ୍ତମାନ ଗୋଟିଏ ଗୋଟିଏ ଶିକ୍ଷକ 30ରୁ 40 କ୍ଲାସ୍ ନେଉଛନ୍ତି, 35 କ୍ଲାସ୍ ନେଉଛନ୍ତି, କ୍ଲାସ୍ ହେବ ଏବଂ ପର୍ସନାଲ ଇଣ୍ଟରାକ୍ସନ୍ ହେବ। ଷ୍ଟୁଡେଣ୍ଟ ଟିଚର ରେସିଓ ଯେଉଁଟା ଆମେ 1:25 କହୁଛେ, ସେ 1:25ରେ ଷ୍ଟୁଡେଣ୍ଟ ଟିଚର ରେସିଓ ରହୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ବଜେଟରେ ବେଶୀ ଖର୍ଚ୍ଚ ହେଉ। ଓଡ଼ିଶାରେ ମଧ୍ୟ ଶିକ୍ଷା ବଜେଟରେ ବେଶୀ ଖର୍ଚ୍ଚ, ଆମେ ଦାବି କରୁଛୁ ଯେଉଁଟା 6% ଜିଡିପି ଖର୍ଚ୍ଚ ହେଉ।
ଓକେ, ବଜେଟର ଆକାରକୁ ବଢ଼େଇ ଦିଆଯାଉ।
ବଢ଼େଇ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି, କ'ଣ କଲେ ପ୍ରାଇଭେଟ କଲେଜକୁ ପଛରେ ପକାଇ ପୁଣି ସରକାରୀ କଲେଜ ଗୁଡ଼ିକ ଆଗକୁ ଆସିପାରିବେ?
ବର୍ତ୍ତମାନ ତାଙ୍କ ସେଇ ଅବସ୍ଥା ହେଇପାରିବ ନାହିଁ, ଏଥିପାଇଁ ମୁଁ କହୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ କ୍ଲାସ୍ କରୁଛୁ, ପିଲାଙ୍କୁ ନେଇକି କ୍ଲାସ୍ କରୁଛୁ, ଅନଲାଇନ୍ କ୍ଲାସ୍ କରୁଛୁ। ବର୍ତ୍ତମାନ ସରକାରୀ ଇଏରେ ଆମର କ୍ଲାସ୍ ଆରମ୍ଭ ହଉ ସେପ୍ଟେମ୍ବର ମାସ ହଉ। ଏଇ ଯେଉଁ 4 ମାସ ପିଲା ପଢ଼ିଲେ, ପିଲାଙ୍କର ତ ସମୟ ଯାଉଛି। ଆପଣ ଡିଏଭି ସ୍କୁଲ କଥା କହୁଥିଲେ, ମାଦର୍ସ ପବ୍ଲିକ ସ୍କୁଲ କହୁଥିଲେ, ସେଇଠି ବି ମାର୍ଚ୍ଚ ମାସରୁ କ୍ଲାସ୍ ଆରମ୍ଭ ହେଉଛି 11th class ପିଲାଙ୍କର। ସେଇ କଥା ଆମ ଜୁପିଟର କଲେଜରେ ବି ମାର୍ଚ୍ଚ ମାସରୁ 11th class ଆମେ ପାଠ ପଢ଼ୁଛୁ। ଏଣୁ ସେଇ ପ୍ରକାର ବ୍ୟବସ୍ଥା ଯଦି କରାଯିବ, ପରିବର୍ତ୍ତନ ଅଣାଯିବ, ପିଲାମାନଙ୍କୁ ପ୍ରପର କେୟାର ନେବ। ଦେଖନ୍ତୁ, ଆମେ ଯେତେବେଳେ ପ୍ରତ୍ୟୁଷ ମାନ୍ଧାତା 95ରେ ଆମେ ପ୍ରଥମ 20 ଜଣରେ 17 ଜଣ ଥିଲୁ ସେଇ ବିଜେବି କଲେଜରେ। ବର୍ତ୍ତମାନ ବି ହେଇପାରିବ ନା, ହେଇପାରିବ ନାହିଁ ବୋଲି କହୁନି, ନିଶ୍ଚିତ ହେଇପାରିବ, ମୋର ସେ ବିଶ୍ୱାସ ଅଛି ହେଇପାରିବ। କିନ୍ତୁ ୱାର୍କିଂ ଆୱାର ପଢ଼ିବାକୁ ପଡ଼ିବ ଆଉ ପିଲାମାନଙ୍କୁ ଯତ୍ନ ନେବାକୁ ପଡ଼ିବ। ଯେମିତି ଆମେ ଜୁପିଟର ସାଇନ୍ସ କଲେଜରେ ଯତ୍ନ ନେଇକି ସୁଦୀପ ରଣା କରୁ, ସେଇଭଳି କରିବାକୁ
ପିଲାମାନଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। କ୍ୱାଲିଟି ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ମହାନ୍ତି।